ନମସ୍କାର, ପରିଣୀତା ଓଡ଼ିଆରେ ଆପଣ ସମସ୍ତଙ୍କୁ ସ୍ୱାଗତ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ଆଜିର ଟପିକରେ ଆମେ ଡିସ୍କସ୍ କରିବା ଗୋଟେ ଫେସ୍ ପ୍ୟାକ୍ ବିଷୟରେ, ଯେଉଁ ପ୍ୟାକ୍କୁ ଲଗେଇଲେ ଆପଣ ଗୋରା ହେବା ସହିତ ଆପଣଙ୍କର ଦାଗ ଚିହ୍ନ, ବ୍ରଣ ଆଦିର ସମସ୍ୟା ଦୂର ହେଇଯିବ। ତ ଏଇ ପ୍ୟାକ୍କୁ ଆମେ ବନେଇବା ଗୁଡ଼ ଚିନିରେ। ଆପଣ ଟାଇଟେଲ ଦେଖିକି ତ ନିଶ୍ଚିତ ଜାଣି ଯାଇଥିବେ, ଆଉ ଆପଣଙ୍କୁ ଟିକେ ଆଶ୍ଚର୍ଯ୍ୟ ମଧ୍ୟ ଲାଗିଥିବ କି ଗୁଡ଼ ଚିନିକୁ ମୁହଁରେ ଲଗେଇଲେ କାଳେ କିଛି ହେଇଯିବ, କିଛି ପ୍ରୋବ୍ଲେମ୍ ହେବ। କିନ୍ତୁ ନା, ମୁଁ ନିଜ ମୁହଁରେ ଆପଣଙ୍କୁ କରିକି ଆପ୍ଲାଏ ଦେଖେଇବି, ଆପଣଙ୍କୁ କିଛି ପ୍ରୋବ୍ଲେମ୍ ହେବନି। ତ ଆପଣ ମୋତେ ବିଶ୍ୱାସ ରଖିକି ଲଗେଇ ପାରିବେ। ଯଦି ଆପଣଙ୍କୁ ଏମିତି ଲାଗୁଛି କି କିଛି ଆପଣଙ୍କୁ ରିଆକ୍ସନ୍ ହେବ କି କ'ଣ, ମୁଁ ଅଲଗା ଭିଡ଼ିଓ ମାନଙ୍କରେ ମଧ୍ୟ କହିଛି, ଯେଉଁ ଜିନିଷ ଆପଣଙ୍କ ଦେହରେ ଯାଉଛି କି ନାହିଁ ଆପଣ ଟେଷ୍ଟ କରିବା ପାଇଁ ଗୋଟେ ପ୍ୟାଚ୍ ଟେଷ୍ଟ କରିନିଅନ୍ତୁ। ଏଇଠି ବା ଏଇଠି ଲଗେଇକି 5 ମିନିଟ୍ ରଖନ୍ତୁ ଲଗେଇକି। ଯଦି ଆପଣଙ୍କୁ କିଛି ରାସେସ୍ ନହେଲା, କିଛି ଲାଲ ନ ପଡ଼ିଲା ବା ଅଲଗା କିଛି ପ୍ରୋବ୍ଲେମ୍ ନହେଲା, ତାହେଲେ ଆପଣ ବେଫିକର କରିକି ଆକୁ ଲଗେଇ ପାରିବେ। ତ ଏବେ କଥା ଆସୁଛି, ଗୁଡ଼ ଚିନିକୁ ଆମେ କାହିଁକି ମୁହଁରେ ଲଗେଇବା? ଆପଣ ଦେଖିଥିବେ, ସଫା ଚିନିକୁ ମଧ୍ୟ ଆପଣ ମୁହଁରେ ସ୍କ୍ରବ୍ କରୁଛନ୍ତି, ଲଗାଉଛନ୍ତି। ସ୍କ୍ରବିଂ ବେଳେ ଆମେ ସଫା ଚିନିକୁ ୟୁଜ୍ କରୁଛୁ। ଗୁଡ଼ ଚିନିରେ ରହିଛି ଗ୍ଲାଇକୋଲିକ୍ ଏସିଡ୍। ଗ୍ଲାଇକୋଲିକ୍ ଏସିଡ୍ ଆମର ସ୍କିନ୍କୁ ଗ୍ଲୋଇଂ କରିବାରେ, ଫେୟାର କରିବାରେ ବହୁତ ହି ହେଲ୍ପ କରେ। ଆଉ ଆପଣଙ୍କର ଯେଉଁ ହେଲ୍ଥ ପାଇଁ ମଧ୍ୟ ଗୁଡ଼ ଚିନି ବହୁତ ଭଲ। ଆପଣ ଶୁଣିଥିବେ, ଡାଇବେଟିକ୍ ପେସେଣ୍ଟ ଯେଉଁମାନେ, ସେମାନଙ୍କୁ ଡକ୍ଟରମାନେ କୁହନ୍ତି କି ସଫା ଚିନି ଜାଗାରେ ଗୁଡ଼ ଚିନି ଖାଇବା ପାଇଁ। ଅଳ୍ପ ସମୟରେ, ସବୁ ଟାଇମ୍ରେ ନୁହେଁ, କିଛି କିଛି ଟାଇମ୍ରେ ଯଦି ତାଙ୍କୁ ଇଚ୍ଛା ହେଲା ତ ଗୁଡ଼ ଚିନି ଖାଆନ୍ତୁ। ତ ଗୁଡ଼ ଚିନି ଆପଣଙ୍କର ସ୍କିନ୍ର ଗୋଟେ ଟେକ୍ସଚରକୁ ଚେଞ୍ଜ କରିବ। ଆପଣଙ୍କର ସାଇନ୍ ଅଫ୍ ଏଜିଂ ଯଦି ଆସିଯାଉଛି, ମାନେ ବୟସ ଆଗରୁ ଯେଉଁ ଆପଣଙ୍କର ଆସିଯାଉଛି ରିଙ୍କଲ୍ସ, ଫାଇନ୍ ଲାଇନ୍ସ, ଏଇ ଯେଉଁ ସବୁ ଜାଗା କୁଞ୍ଚା ହେଉଛି, ମୁହଁ ଆପଣଙ୍କର କୁଞ୍ଚା ହେଉଛି, ତାକୁ ମଧ୍ୟ ଦୂର କରିବାରେ ବହୁତ ହି ଗୋଟେ ଭଲ ଭୂମିକା ରହିଛି ଗୁଡ଼ ଚିନିର। ଆଉ ଆପଣଙ୍କର ଯଦି ବ୍ରଣ ଦାଗ ଚିହ୍ନ, ମୁଁ ଯେମିତି କହିଲି, ତାକୁ ଦୂର କରିବ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ, ସ୍କିପ୍ କରି କରି ଜମା ବି ଦେଖିବେନି, କାରଣ ଲାଷ୍ଟକୁ ମୁଁ କହିବି ଆକୁ ଉତାରିବାର ତରିକା କ'ଣ, ଆକୁ କେମିତି ଆପଣ କ୍ଲିନ୍ କରିପାରିବେ, ମୁହଁରେ କେମିତି କ'ଣ କରିପାରିବେ। ଭିଡ଼ିଓ ଦେଖୁ ଦେଖୁ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଏତେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ସବୁ ଦେଖିବା ପାଇଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ଏହି ଫେସ୍ ପ୍ୟାକ୍ ବନେଇବା ପାଇଁ ଆମକୁ ଦରକାର ପଡ଼ିବ ଗୁଡ଼ ଚିନି। ଗୁଡ଼ ଚିନି ଆପଣ ମାର୍କେଟରୁ ଗୁଣ୍ଡବାଲା ଗୁଡ଼ ଚିନି ମିଳୁଛି, ଆପଣ ତାକୁ ବି ନେଇପାରିବେ। ନାହିଁ ତ ଆପଣ ଆର ବାଲା ଯେଉଁ ବଡ଼ ବାଲା ଗୁଡ଼ ଚିନି ଯେଉଁ ହେଇଥାଏ, ତାକୁ ନେଇକି ଆପଣ ଛୋଟ ଛୋଟ କରି କାଟି ପାରିବେ, ନାହିଁ ତ ତାକୁ ଗ୍ରାଇଣ୍ଡିଙ୍ଗ ବି କରିଦେଇପାରିବେ। ଯେମିତି ବି ହଉ, ତାର ଗୁଣ୍ଡଟା ଆମକୁ ଦରକାର। ତ ଏମିତି କରିକି ତାକୁ ଭଲ ଭାବରେ ରଖିନିଅନ୍ତୁ। ଏଥିରେ ଆମେ ମିକ୍ସ କରିବା ଏବେ ଦହି। ଦହି ଆମର ସ୍କିନ୍ ପାଇଁ ବହୁତ ଭଲ। ସ୍କିନ୍କୁ ମଇଶ୍ଚରାଇଜ୍ କରିବ, ଓପନ୍ ପୋର୍କୁ ଠିକ୍ କରିବ, ଖୋଲି ଯାଇଥିବା ରୋମଛିଦ୍ରକୁ ଠିକ୍ କରିବ। ଏଥିରେ ଲାକ୍ଟିକ୍ ଏସିଡ଼୍ ଭରପୁର ମାତ୍ରାରେ ରହିଛି। ସ୍କିନ୍କୁ ଗୋରା କରିବାରେ, ଫେୟାର କରିବାରେ ମଧ୍ୟ ହେଲ୍ପ କରେ। ତ ଦେଖନ୍ତୁ, ଲେମ୍ବୁ ମୁଁ ଏଥିରେ ନେଉଛି 8ରୁ 10 ଡ୍ରପ୍ ଲେମ୍ବୁ। ଲେମ୍ବୁ ଜାଗାରେ ଆପଣ ଚାହିଁଲେ ରୋଜ୍ ୱାଟର୍ ବି ମିକ୍ସ କରିପାରିବେ, ଗୋଲାପ ଜଳ ମିକ୍ସ କରିପାରିବେ, ଆପଣଙ୍କର ଯଦି ସ୍କିନ୍ରେ ନ ଯାଉଛି। ତ ଯଦି ଆପଣଙ୍କ ସ୍କିନ୍ରେ ଯାଉଛି, ତାହେଲେ ଆପଣ ନିଶ୍ଚିତ ଭାବରେ ଲେମ୍ବୁକୁ ଆଡ଼୍ କରନ୍ତୁ। ତାପରେ ଆମେ ଏଥିରେ ନେଲେ ହଳଦୀ। ହଳଦୀ ଆପଣ କସ୍ତୁରୀ ହଳଦୀ ନେଇପାରିବେ, ଯେଉଁ କସ୍ମେଟିକ୍ ବାଲା ହଳଦୀ। ମୁଁ ଏଥିରେ ନେଇଛି ଯେଉଁ ଆମର ଗଣ୍ଠି ବାଲା ହଳଦୀକୁ ପାଉଡ଼ର କରିକି, ମାନେ ଘରୋଇ ହଳଦୀ ଯେଉଁଟା, ସେଇଟାକୁ ମୁଁ ନେଇଛି। ତାପରେ ଦେଖନ୍ତୁ, ଏଇ ଫାଳେ ଟମାଟୋକୁ ମୁଁ ଏମିତି ଭଲ ଭାବରେ ଏମିତି ତାକୁ ରସଟା ବାହାର କରିନେବି ପୁରା। ମୁଁ ଆଜି ଗ୍ରାଇଣ୍ଡିଙ୍ଗ କରିନି। ଆପଣ ଚାହିଁଲେ ଗ୍ରାଇଣ୍ଡିଙ୍ଗ କରିକି ମଧ୍ୟ ଆର ରସକୁ ବାହାର କରିପାରିବେ, କିନ୍ତୁ ମୁଁ ଚିପୁଡ଼ିକି ଅଳ୍ପ ଟିକେ ରସ ମୋର ଦରକାର ଥିଲା, କାରଣ ଏଇଟା ଅଧିକା ହେଲେ ଲିକ୍ୱିଡ଼ ଟାଇପ୍ର ହେଇଯିବ, ଯେହେତୁ ଆମେ ଏଥିରେ ଚିନି ମିକ୍ସ କରିଛୁ। କାରଣ ଏଥିରେ ଆମର ମୁଲତାନି ମାଟି ବା ଅଲଗା କିଛି ଯେଉଁ ବେସନ କିଛି ନାହିଁ, ତ ସେଇଟା ଟିକେ ପେଷ୍ଟ ଭଳିଆ ହେବନି, ଟିକେ ଲିକ୍ୱିଡ଼ ଲିକ୍ୱିଡ଼ ଟାଇପ୍ର ହେବ। ତ ସେଥିପାଇଁ ମୁଁ ଅଧିକା ଆମର ଯେଉଁ ରହିଲା ଟମାଟୋକୁ ଅଧିକା ମୁଁ ଏଥିରେ ଆଡ଼୍ କଲିନି, ଅଧିକା ଏଠି ପକେଇଲିନି। ତ ସେଇ ଯେଉଁ ଟମାଟୋ ଚୋପାଟା ରହିଲା, ତାକୁ ଆପଣ ଫିଙ୍ଗିବେନି, ତାକୁ ଆମେ କାମରେ ଲଗେଇବା। ତ ଦେଖନ୍ତୁ, ଏମିତି କରିକି ତାର ଅଳ୍ପ ରସ, ଗୋଟେ ଚାମଚ ମାପର ରସକୁ ମୁଁ ଏଥିରେ ନେଇଗଲି। ଚିପୁଡ଼ିଲା ବେଳେ ମଞ୍ଜି ତାର ଚାଲିଯିବ, ଆମର ଯେଉଁ ଟମାଟୋର ମଞ୍ଜି ମଧ୍ୟ ମିକ୍ସ ହେଇଯିବ। ସେଥିପାଇଁ ଆପଣ କିଛି ଟେନସନ୍ ନେବାର ଆବଶ୍ୟକ ନାହିଁ। ଦେଖନ୍ତୁ, ଏମିତି କରିକି ମିକ୍ସ କଲା ପରେ ଆପଣ 3-4 ମିନିଟ୍ ଟିକେ ରଖିଦିଅନ୍ତୁ ତାକୁ ଟିକେ ମେଲ୍ଟ ହେବା ପାଇଁ, ଚିନିଟାକୁ ଟିକେ ମେଲ୍ଟ ହେବା ପାଇଁ ଏମିତି ରଖିନିଅନ୍ତୁ। ତାପରେ ଆମେ ଏବେ ଲଗେଇବା। ତ ଦେଖନ୍ତୁ, ମୋ ମୁହଁରେ ଆଜି କିଛି ନାହିଁ, ଏମିତି ଡର୍ଟ ପଲ୍ୟୁସନ୍ କିଛି ନାହିଁ। ମୁଁ କ୍ଲିନ୍ କରିଥିଲି ମୁହଁକୁ, ଫେସ୍ ୱାଶ୍ କରିଥିଲି, ସେଥିପାଇଁ ମୋ ମୁହଁରେ କିଛି ନାହିଁ। ତ ଏମିତି ମୁଁ ଲଗାଉଛି। ଯଦି ଆପଣ ବାହାରୁ କୁଆଡ଼ୁ ଆସିଛନ୍ତି ବା ଆପଣଙ୍କର ଧୂଳି ପ୍ରଦୂଷଣ ଅଛି ମୁହଁରେ ଜଣାପଡ଼ୁଛି ଆପଣଙ୍କୁ, ମୁହଁକୁ ଭଲ ଭାବରେ କ୍ଲିନ୍ କରିସାରିଲା ପରେ ଆପଣ ପୋଛି ନିଅନ୍ତୁ। ଶୁଖିଗଲା ପରେ ଆପଣ ଏମିତି କରିକି ଲଗେଇ ପାରିବେ। ତ ଦେଖନ୍ତୁ, ମୁହଁ ସାରା ଭଲ ଭାବରେ ଆପଣ ଏମିତି ଲଗେଇ ନିଅନ୍ତୁ। ଭଲ ଭାବରେ ଲଗେଇକି ତାକୁ କିଛି ସମୟ ପାଇଁ ଏମିତି ଛାଡ଼ି ଦିଅନ୍ତୁ। 10ରୁ 15 ମିନିଟ୍ ଏମିତି ଛାଡ଼ି ସାରିଲା ପରେ ସେ ଯେଉଁ ଟମାଟୋ ଆମେ ରଖିଥିଲେ, ସେଇଥିରେ ଆପଣ ଏମିତି ଧୀରେ ଧୀରେ ସ୍କ୍ରବ୍ କରନ୍ତୁ। ଆପଣ ଦେଖିପାରୁଥିବେ ମୁହଁ ଏମିତି କେମିତି ଚେଞ୍ଜ ହେଇଗଲା ଭଳିଆ ଲାଗିଛି, ମୋର ଫେସ୍ କେମିତି ମୋର ଅଲଗା ଭଳିଆ ଦେଖାହେଉଛି। ଆପଣଙ୍କ ସ୍କିନ୍ଟା ଯେଉଁ ରହିଛି ପୁରା ଚେଞ୍ଜ ହେଇଯିବ, ଆପଣ ନିଶ୍ଚିତ ଜାଣିପାରିବେ।
ଗୋଟେ ଥର ରେଜଲ୍ଟ ଯେତିକି ଆପଣ ଜାଣିବେ, 3-4 ଥର ଆପଣ ୟୁଜ୍ କରନ୍ତୁ, ନିଶ୍ଚିତ ଆପଣ ବେନିଫିଟ୍ ପାଇବେ। ଏହି ଯେଉଁ ଫେସ୍ ପ୍ୟାକ୍ ଆମର ଫେସ୍କୁ ଟାଇଟ୍ କରିବ, ମୁହଁକୁ ଟାଇଟ୍ କରିବ, ସ୍କିନ୍କୁ ଟାଇଟ୍ କରିବ। ଟାଇଟ୍ କଲା ଫଳରେ ଆପଣଙ୍କର ଯେଉଁ କୁଞ୍ଚା ହେଇଯାଉଛି, ତ ରିଙ୍କିଲ୍ ସମସ୍ୟାକୁ ପୁରା ଭଲ ଭାବରେ ଦୂର କରିବ। ଆପଣଙ୍କର ବୟସର ଜମା ଜଣାପଡ଼ିବନି କି ଆପଣଙ୍କର କେତେ ଏଜ୍ କ'ଣ, କାରଣ ଆପଣଙ୍କର ସ୍କିନ୍ ଯେବେ କୁଞ୍ଚା ହିଁ ହେବନି, ତ ଆପଣ ବୁଢ଼ା ହେଲା ଭଳିଆ ଜମା ବି ଜଣାପଡ଼ିବେନି। ତ ବୟସକୁ ଆପଣଙ୍କର ବହୁତ ମାନେ 10 ବର୍ଷ, 15 ବର୍ଷ ତଳର ଭଳିଆ ଆପଣଙ୍କ ଜଣାଯିବେ। ତ ଦେଖନ୍ତୁ, ଏମିତି ଭଲ ଭାବରେ ଆକୁ ମସାଜ କଲା ଭଳିଆ ଏମିତି କରିନିଅନ୍ତୁ। ଆପଣ ଯେତେ ପର୍ଯ୍ୟନ୍ତ ଏ ଟମାଟୋ ଘୋରି ନଯାଇଛି, ଆପଣ ଭଲ ଭାବରେ ଆକୁ ମସାଜ କରନ୍ତୁ। ଏମିତି କରିବା ଫଳରେ ଆପଣଙ୍କର ସ୍କିନ୍ ଟାଇଟ୍ ହେବ ଆଉ ଆପଣଙ୍କର ସ୍କିନ୍ ଗୋରା କରିବ। କିଛି ସମୟ ପରେ ଏମିତି କଲା ପରେ ଟମାଟୋ ଆମର ସରି ଆସିବ, ଦେଖିବେ। ତାପରେ ଆପଣ ପୁରା ଧୋଇ ନେବେ, ଖାଲି ପାଣିରେ ଏମିତି ଧୋଇ ନିଅନ୍ତୁ। ଦେଖିବେ, ଗୋଟେ ଅଲଗା ପ୍ରକାର ଗ୍ଲୋ ଆପଣଙ୍କୁ ଆସିଯିବ, ପୁରା ସଫ୍ଟ ହେଇଯିବ ସ୍କିନ୍ ଆପଣଙ୍କର। ଆପଣ ଟଚ୍ କଲେ ନିଜେ ହିଁ ଜାଣିପାରିବେ। ସପ୍ତାହରେ ଆପଣ ଆକୁ ଦୁଇଥର ନିଶ୍ଚିତ କରନ୍ତୁ।
ଆପଣ ଦେଖିଲେ ଏଇ ପ୍ୟାକ୍କୁ କେମିତି ବନେଇ ପାରିବେ, କେମିତି ଲଗେଇ ପାରିବେ, କେମିତି ଆପଣ କ'ଣ କରିପାରିବେ, ସବୁ ଜିନିଷ ମୁଁ ଭିଡ଼ିଓରେ ଭଲ ଭାବରେ ବୁଝେଇକି କହିଦେଲି। ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆପଣ ହୋମ୍ ରିମେଡ଼ିଜ୍ ଲଗାଉଛନ୍ତି, ଆପଣଙ୍କୁ ଗୋଟେ ଦିନରେ ଜଣା ପଡ଼ିବନି। ଆକୁ ଆପଣ କଣ୍ଟିନ୍ୟୁଅସଲି ଲଗେଇବା ଦରକାର। ଯାହା ବି ପ୍ରଡକ୍ଟ ଆପଣ ଲଗାଉଛନ୍ତି, ଯେଉଁଟା ଆପଣଙ୍କୁ ସୁଟ୍ କରୁଛି, ଆପଣ ତାକୁ କଣ୍ଟିନ୍ୟୁ କରନ୍ତୁ। 15 ଦିନ, ମାସେ, 2 ମାସ, 6 ମାସ ଏମିତି ଲଗେଇଲା ପରେ ଯାଇକି ତାର ଯେଉଁ ରହିଛି ବେନିଫିଟଟା ଆପଣ ପାଇପାରିବେ, ତାର ଲାଭଟା ପାଇପାରିବେ। ଗୋଟେ 2 ଦିନ, 5 ଦିନରେ ଆପଣ ଫରକ ଟିକେ ଜାଣିପାରିବେ ଯେ କ'ଣ କେମିତି ଆପଣଙ୍କ ସ୍କିନ୍ରେ ଟିକେ ଚେଞ୍ଜ ହେଉଛି। ସେଇଟା ଆପଣ ନିଜେ ବି ଜାଣିପାରିବେନି। ଯଦି ଆପଣଙ୍କ ପାଖ ଲୋକ କେହି ଆପଣଙ୍କୁ ଦେଖୁଥିବେ, ତାହେଲେ ସିଏ ଅବଜର୍ଭ କରି କହିପାରିବେ କି ଆପଣଙ୍କ ସ୍କିନ୍ ଚେଞ୍ଜ ହେଉଛି ବୋଲି। କିନ୍ତୁ ଆପଣଙ୍କୁ ଗୋଟେ ଭଲ, ମାନେ ଗୋଟେ ଏମିତି ଗୋଟେ ଭଲ ବେନିଫିଟ୍ ପାଇବା ପାଇଁ, ମାନେ ଆପଣଙ୍କ ସ୍କିନ୍ ପୁରା ଚେଞ୍ଜ କରିବା ପାଇଁ ଆପଣଙ୍କୁ ଟାଇମ୍ ଲାଗିବ। ମିନିମମ୍ ତ 4ରୁ 5 ମାସ ଦରକାର। ତ ଆପଣଙ୍କ ଚୁଟି ପାଇଁ ହଉ କି ଆପଣଙ୍କର ଫେସ୍ ପାଇଁ ହଉ, ଯାହା ବି ମୁଁ ରିମେଡି ଦେଖାଉଛି, ଆକୁ ଲଗାତାର ଆପଣ ୟୁଜ୍ କରନ୍ତୁ। ବିଶ୍ୱାସ ରଖିକିନା, ଭଲ ପଜିଟିଭ ମାଇଣ୍ଡ ରଖିକିନା ସବୁ ଜିନିଷ ଆପଣ ୟୁଜ୍ କଲେ ଭଲ ରେଜଲ୍ଟ ଆପଣ ନିଶ୍ଚିତ ପାଇବେ। ତ ପୁଣି ଦେଖା ହେବ ଏମିତି ଗୋଟେ ୟୁଜଫୁଲ୍ ଇଫେକ୍ଟିଭ ଭିଡ଼ିଓ ସହ। ସବସ୍କ୍ରାଇବ୍ ଯଦି ନ କରିଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ନମସ୍କାର।